ବାଲେଶ୍ୱର ସହଦେବଖୁଣ୍ଟା ଥାନା ଗୋଲାପୋଲ ନିକଟରେ ବିଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କ ଛାତିରେ ଏକାଧିକ ଥର ଛୁରୀରେ ଆକ୍ରମଣ କରି ହତ୍ୟା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପକାଇ ହତ୍ୟାକାରୀ ଫେରାର। ଘଟଣାସ୍ଥଳରେ କ୍ରାଇମ୍ ଡିଏସ୍ପିଙ୍କ ସମେତ ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ସନ୍ଦେହ କରାଯାଉଛି। ମୃତକ ହେଲେ ଗୋଲାପୋଲ ଅଞ୍ଚଳର ରବି ସିଂ। ଜଣକୁ ଥାନାରେ ଅଟକ ରଖିଛି ପୋଲିସ। ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି।
ଏଟା ଜଣାପଡ଼ୁଛି କେହି ଜଣେ ପୁରୁଣା ଦୁଶ୍ମନୀ ବାହାର କରୁଛି ବୋଧେ। ଆଉ ଯେହେତୁ ସେ ବି ଗ୍ୟାଙ୍ଗଷ୍ଟର ଅଛି, ତା ସହିତ ବହୁତ ସେ ବି ନିଜେ ବହୁତ କିଛି ଜିନିଷ ହତିଆର ଫତିଆର ନେଇକି ବୁଲେ, ସେଥିପାଇଁ ସେ ଗଣ୍ଡଗୋଳଟା ସୃଷ୍ଟି ହେଇଛି। ଆଉ ଏପଟେ କ'ଣ ପାଇଁ ଆସିଥିଲେ କିଛି ଜାଣି, ତାଙ୍କ ସହିତ ବାଇକ୍ରେ ଦୁଇ ଜଣ ସବାର ହେଇକି ଆସିଥିଲେ। ତାଙ୍କ ସହିତ ଦୁଇ ଜଣ ଆଉ ସେ ନିଜେ ମିଶିକି କଥାବାର୍ତ୍ତା ହେଉଥିଲେ। କଥାବାର୍ତ୍ତା ହେଇତେ ହେଇତେ ହଠାତ୍ କିନା ସାଇଲେଣ୍ଟ ହେଇଗଲା ସେ ଜାଗାଟା, ପୁରା ସାଇଲେଣ୍ଟ ହେଇଗଲା। ସାଇଲେଣ୍ଟ ହେଇଗଲା ପରେ ସେ ଏଇଠି ଘର ପାଖରେ ଲୋକ ସେମାନେ ଖାଉଥିବେ, ଖାଇତେ ଖାଇତେ ସେ ଜଣାପଡ଼ିଲା ଯେ କ'ଣ ହେଇଛି। ସେମାନେ ଯେବେ ବାହାରିଲେ ଘରକୁ ତ ଦେଖିଲେ ଯେ ସେ ପଡ଼ିଯାଇଛି, ତା ଦେହଟା ଗାଡ଼ି ଟାଙ୍କି ଉପରେ ପଡ଼ିଛି। ଯେମିତି ସେ ହଠାତ୍ କିନା ଦେଖିଲା ତାଙ୍କ ପୁଅ, ସେ ଧାଇଁକି ତାଙ୍କ ଘର ଲୋକକୁ ଡାକିଲା। ତାଙ୍କ ଘର ଲୋକ ଡାକିବା ପରେ ଆମେ ବି ଗଲେ, ଗାଁ ଲୋକ ଗଲେ, ଦେଖିଲେ ଯେ ସେ ତାର ଦେହରେ ଛାତିରେ ହତିଆର ମାରା ହେଇଛି।